ଆ ଦେହରେ ଦର୍ଶକ ବନ୍ଧୁ ପଡ଼ିଛି ମୁଢ଼ି ସହିତ ମିକ୍ସଚର୍ ଆଉ କଞ୍ଚା ଲଙ୍କା କଟା, ଧନିଆ ପତ୍ର, ତା ଛଡ଼ା ଆଚାର ତେଲ, ସୋରିଷ ତେଲ, ସୋରିଷ ଆଚାର ତେଲ। ତାକୁ ବର୍ତ୍ତମାନ ତାହେଲେ ଆଉ ଥରେ ପୁଣି ତାକୁ ବଢ଼ିଆ କରି ମିଶାଇ ଦେବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଜାଣିଛନ୍ତି, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ କ'ଣ ଯେଉଁ କେଉଁଠୁ ଆରମ୍ଭ କରିବି ଜାଣି ବି ପାରୁନି। ଶ୍ରାବଣ ମହିନା ଯେଉଁ କାଉଡ଼ି ଯାତ୍ରା ଆପଣଙ୍କୁ ପ୍ରତି ସୋମବାର, ରବିବାର, ଶନିବାର 3 ଦିନ ଦେଖାଉଛି। ଆପଣ ଦେଖି ଦେଖି ଭାବୁଛି ପ୍ରାୟ ବୋର୍ ହେଇଯିବେଣି। କେବେ ହିଁ ବୋର୍ ହେଇନଥିବେ, କାହିଁକି ଠାକୁରଙ୍କ ଜିନିଷ କେହି ଦେଖିବାକୁ ବୋର୍ ହୁଅନ୍ତିନି। ଆଉ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, thanks to all. ଆପଣମାନେ DDL ବ୍ଲଗ୍କୁ ମୋର ଏତେ ସଂଖ୍ୟାରେ ସପୋର୍ଟ କରୁଥିବାରୁ, ଲାଇକ୍ କରୁଥିବାରୁ, ମୋ ଭିଡ଼ିଓ ଦେଖୁଥିବାରୁ। ଆଉ ଶ୍ରାବଣ ମାସ ତ ସରିବ, ଆଉ ଗୋଟେ ସୋମବାର ଅଛି, ନିଶ୍ଚିତ ରୂପେ ଆପଣମାନଙ୍କୁ ଦେଖେଇବି, 2ଟା ଭିଡ଼ିଓ ଦେଖେଇବି ଆପଣଙ୍କୁ। ତ ତା ଛଡ଼ା ଆପଣଙ୍କୁ କେତେ ଟ୍ରାଭେଲ୍ ଭିଡ଼ିଓ ବି ଦେଖେଇଛି, ଆଉ କୁଆଡ଼େ କୁଆଡ଼େ ଯାଇଛୁ ସେ ଭିଡ଼ିଓ ବି ଦେଖେଇଛି। ଆପଣମାନେ ତାକୁ ବହୁତ ପସନ୍ଦ କରିଛନ୍ତି। ଭାବିଲି ଆଜି କିଛି ଗୋଟେ ନୂଆ କରିବା। କ'ଣ ନୂଆ କରିବା? ବର୍ତ୍ତମାନ ତ ଶ୍ରାବଣ ମାସ ବା ବର୍ଷା ଋତୁ ଚାଲିଛି। ଦର୍ଶକମାନେ, ଆପଣମାନେ ଜାଣିଥିବେ ବା ମନେ ରଖିଥିବେ, ଆମର ଯେଉଁ କୁହନ୍ତି ଜେଜେବାପା, ଜେଜେମା, ଅଜା, ଆଈ, ବାପା, ବୋଉ, ଛୋଟବେଳେ ଆପଣମାନେ ଯେତେବେଳେ ଛୋଟ ଥିଲେ, ମୋ ବୟସର ଲୋକମାନଙ୍କ କଥା ମୁଁ କହୁଛି, ସେତେବେଳେ ଗାଁ ମାନଙ୍କରେ ପ୍ରାୟତଃ ସମସ୍ତଙ୍କୁ ଗାଁରେ ଆସିକିରି, ଗାଁରୁ ଆସିକିରି କଟକରେ ଏଷ୍ଟାବ୍ଲିଶ୍ ହେଇଛନ୍ତି ବା ପ୍ରାୟ ଅର୍ବାନ୍ ଏରିଆରୁ, ରୁରାଲ୍ ଏରିଆରୁ ଆସିକିରି ଅର୍ବାନ୍ ଏରିଆରେ ଏଷ୍ଟାବ୍ଲିଶ୍ ହେଇଛନ୍ତି। ଆଉ ଯେଉଁ ମୁଢ଼ି କଥା କହିବି, ଆଜି ଏକ ନୂଆ ପ୍ରିପାରେସନ୍ ଆପଣଙ୍କୁ ଫୁଡ଼୍ ପ୍ରିପାରେସନ୍ ଦେଖାଇବି, ମସଲା ମୁଢ଼ି, ମୋ ଷ୍ଟାଇଲର ମସଲା ମୁଢ଼ି। ଆଉ ସେତେବେଳେ ମୁଢ଼ି ତାକୁ କୁହାଯାଉନଥିଲା, କ'ଣ କୁହାଯାଉଥିଲା? ଭୁଜା କୁହାଯାଉଥିଲା ଗାଁ ମାନଙ୍କରେ। ବା ଅବିକା ବି ସେଇ ଭୁଜା ଶବ୍ଦ ପ୍ରଚଳନ ପ୍ରାୟ ସରିଯାଇଛି ବା କମିଯାଇଛି। ବର୍ତ୍ତମାନ ଭୁଜାକୁ ଆମେ ମୁଢ଼ିରେ ପରିଣତ କରିଦେଇଛେ। ମସଲା ମୁଢ଼ି ଯେ ପ୍ରକାର ଆମେ ଖାଉଛୁ, ଭୁଜାକୁ ବର୍ତ୍ତମାନ ମୁଢ଼ିରେ କନଭର୍ଟ କରିଦିଆହେଇଛି। ଆଉ ଭୁଜା କେହି କହୁନାହାନ୍ତି, ସବୁ ମୁଢ଼ି କହୁଛନ୍ତି। ତ ଆମର ଓଡ଼ିଆ ପରମ୍ପରାରେ ବା ଓଡ଼ିଆ ଶବ୍ଦରେ ତାହା ହେଉଛି ଭୁଜା। ତ ଆମେ ଯେତେବେଳେ ଛୋଟ ଥିଲୁ, ଆମର ଜେଜେବାପା, ଜେଜେମା, ଏଭନକି ବାପା ବୋଉଙ୍କ ପର୍ଯ୍ୟନ୍ତ ଏଇ ଶ୍ରାବଣ ମାସରେ ହେଉ କିମ୍ବା ଯେତେ ଝଡ଼ି ବର୍ଷା ଯେତେବେଳେ ଆସେ, ଗାଁ ମାନଙ୍କରେ ଚାଳ ଘରେ ବସିକିରି, ପିଣ୍ଡା ଉପରେ ବସିକିରି ସେମାନେ ମୁଢ଼ି ଖାଉଥିଲେ। ମୁଢ଼ି ସହିତ ସେମାନେ ନାଲି ଚା ପିଉଥିଲେ। ଏହି ପରମ୍ପରା ଥିଲା, ବର୍ତ୍ତମାନ ବି ଅଛି ଗାଁ ମାନଙ୍କରେ, ଆପଣମାନେ ଜାଣିଛନ୍ତି। ଆଉ ସେତେବେଳେ ସେ ଯେଉଁ ଟେଷ୍ଟ, ଛୋଟବେଳର କଥା ମନେ ପଡ଼ିଲେ, ପ୍ରାୟ ସମସ୍ତଙ୍କ ଘରେ ଚୁଲି ଥିଲା, ହାଣ୍ଡି ଥିଲା ଏବଂ ଘରେ ବା ଖଳାବାରିରେ ସମସ୍ତଙ୍କର ଘରେ ମୁଢ଼ି ବା ଭୁଜା ଭଜା ହେଉଥିଲା। ଆଉ ସେ ବେଳର କଥା ମନେ ପଡ଼ିଲେ, ବର୍ତ୍ତମାନ କଥା ମନେ ପଡ଼ିଲେ ପୁରା ଆକାଶ ପାତାଳ ତଫାତ୍। ଆଉ ସେ ସହର ବଜାର ସେ ଚୁଲି ନାହିଁ କି ସେ ଭୁଜା ଭାଜିବା ବା ସେ ମୁଢ଼ି ଭାଜିବା ପରମ୍ପରା ନାହିଁ। କିନ୍ତୁ ବର୍ତ୍ତମାନ ସେଇ ଭୁଜା ବା ମୁଢ଼ି ସେଇ ଗାଁରୁ ଆସୁଛି। ଆଉ କଟକ ହେଉ କିମ୍ବା ଅର୍ବାନ୍ ଏରିଆ ହେଉ, ଯେକୌଣସି ଜାଗା ହେଉ, ସହରୀ ଅଞ୍ଚଳ ହେଉ, ତାହା ବିକ୍ରି ହେଉଛି। ବର୍ତ୍ତମାନ ତ ଜାଣିଛନ୍ତି ଆପଣ, ସବୁ ଜିନିଷ ପାର୍ସଲ୍ ହେଇଗଲାଣି। ଆଉ ବର୍ତ୍ତମାନ ସବୁ 5 ଟଙ୍କିଆ, 10 ଟଙ୍କିଆ ପ୍ୟାକେଟ୍ ମିଳୁଛି, 20 ଟଙ୍କିଆ ପ୍ୟାକେଟ୍ ମିଳୁଛି ଏବଂ ଗାଁରୁ ବ୍ୟବସାୟୀମାନେ ଆସିକରି ଘର ଘର ବୁଲିକି ବଡ଼ ବଡ଼ ବସ୍ତାରେ ସେମାନେ ଦେଇଯାଉଛନ୍ତି। ଯେଉଁ ଜିନିଷ ଆମେ ମାଗଣାରେ ମିଳୁଥିଲା, ବର୍ତ୍ତମାନ 5 ଟଙ୍କା, 10 ଟଙ୍କା ଜିନିଷ, ଆପଣ ବିଶ୍ୱାସ କରିବେନି, ସମସ୍ତେ ବି ଘରେ କିଣିକି ଖାଉଥିବେ। ଅର୍ବାନ୍ ଏରିଆ ଲୋକମାନେ 10 ଟଙ୍କା, 15 ଟଙ୍କାରେ ଯେଉଁଗୁଡ଼ାକ ଟଙ୍କାଏ 50 ପଇସା 8 ଅଣା ଥିଲା, ବର୍ତ୍ତମାନ ତା 20 ଟଙ୍କାରେ ଆସିକି ପହଞ୍ଚିଲାଣି। ତ ସେ ପୁରୁଣା କାଳରେ ଭୁଜା ଖାଇବା, ମୁଢ଼ି ଖାଇବା ପରମ୍ପରା, ବର୍ତ୍ତମାନ ଭୁଜା ବା ମୁଢ଼ି ଖାଇବା ପରମ୍ପରା ଭିତରେ ବହୁତ ଡିଫରେନ୍ସ ଆସିଛି। ବର୍ତ୍ତମାନ ପ୍ରାୟ ମୁଁ ତ କଟକରେ ରହୁଛୁ ଆମେ, କଟକରେ ପ୍ରାୟ ପ୍ରତି ଗଳି କନ୍ଦିରେ ବା ଛକମାନଙ୍କ ଜାଗାରେ ସବୁ ଯେଉଁ ଚାଟ୍ ବାଲା, ମିକ୍ସଚର୍ ବାଲା, ରେଡ଼ିମେଡ଼୍ ମିକ୍ସଚର୍ ସବୁ ଛିଡ଼ା ହେଉଛନ୍ତି। ସେମାନେ ବଢ଼ିଆ ମସଲା ମୁଢ଼ି ତିଆରି କରିକି ଦେଉଛନ୍ତି। ଆଉ ଯେତେବେଳେ ମୁଁ କିଣିବାକୁ ଯାଏ, ମନେ ପଡ଼େ ମୋର ସେଇ ପୁରୁଣା କଥା।
ଯେ ଆମେ କ'ଣ କେମିତି ଖାଉଥିଲୁ, ଆମ ବାପା, ଜେଜେ, ଅଜା କେମିତି ଖାଉଥିଲେ, ଆମକୁ କେମିତି ଦେଉଥିଲେ, ଆଉ ବର୍ତ୍ତମାନ ଆମେ ତାକୁ କିଣିକିରି କେତେ ଟଙ୍କା ଦେଇ କିଣିକି ତାକୁ ଆମେ ଖାଉଛୁ। କିନ୍ତୁ ଡିଫରେନ୍ସ ହେଉଛି ଏତିକି, ସେତେବେଳେ ଏତେ ମସଲା ମସଲି ନଥିଲା, ପଡ଼ୁନଥିଲା। ଗରମ ଗରମ ଭଜା ହେଉଥିଲା ବା ମୁଢ଼ି ହେଉଥିଲା ଘରେ, ପ୍ରାୟ 6 ମାସ 8 ମାସ ପାଇଁ ଭଜା ହେଇକି ରହୁଥିଲା, ବସ୍ତା ବସ୍ତା ଭଜା ହେଇକି ରହୁଥିଲା। ଏବଂ ଯେତେବେଳେ ବାହାରକୁ ଯିବାର ବା ବର୍ଷାର ଏତେ ତ ବର୍ଷା ହେଉଥିଲା, ଆଗେ ପ୍ରତିବର୍ଷ ଓଡ଼ିଶାରେ ବନ୍ୟା ହେଉଥିଲା, ଆପଣମାନେ ଜାଣିଛନ୍ତି। ଯିବାର ଯେତେବେଳେ କୌଣସି ମାନେ ସୁବିଧା ନଥିଲା, ସେତେବେଳେ ଘରେ ଦିନ ସାରା, ସକାଳ ହେଉ, ସଞ୍ଜବେଳ ହେଉ, ରାତି ହେଉ ବା ଦିନ ହେଉ, ମୁଢ଼ି ଉପରେ ସମସ୍ତେ। ଆଉ ବର୍ତ୍ତମାନ ବି ଓଡ଼ିଶାରେ ଏମିତି କିଛି ଜିଲ୍ଲା ଅଛି, ବାରିପଦା, ବାଲେଶ୍ୱର ସେପଟ ସାଇଡ଼୍ରେ ଆପଣମାନେ ଜାଣିଛନ୍ତି, ଆଉ ମୁଢ଼ି ହେଉଛି ସେମାନଙ୍କର ପ୍ରଧାନ ଖାଦ୍ୟ। ସକାଳେ ହେଉ, ସଞ୍ଜବେଳେ ହେଉ, ଦିନବେଳେ ହେଉ, ମୁଢ଼ି। ଆଉ ବାରିପଦାର ତ ସ୍ପେଶାଲ ଫେମସ୍ ମୁଢ଼ି ମାଂସ। ଇଭେନ୍ ବି ବାଲେଶ୍ୱରରେ ବି ଅଛି, ଭଦ୍ରକରେ ବି କିଛି ପରିମାଣରେ ଅଛି। ତେଣୁ ମୁଢ଼ି ଏକ ଏମିତି ଜିନିଷ ଆମ ଓଡ଼ିଶାର, ତ ଆମେ ତାକୁ କେବେ ହେଲେ ଭୁଲି ପାରିବାନି। ଜୀବନ ଥିଲା ପର୍ଯ୍ୟନ୍ତ ଆମେ ମୁଢ଼ି ବା ଭୁଜା ଆମେ ଖାଇବା ବା ଖାଉଥିବା। ଆଉ ଆଜି ମୋର ଏତେ କହିବାର ଉଦ୍ଦେଶ୍ୟ ହେଉଛି, ତ ବର୍ତ୍ତମାନ ମିସେସ୍କୁ କହିଲି ଯେ ଆଜି ମୁଁ ଦର୍ଶକମାନଙ୍କୁ କିଛି ଗୋଟେ ନିଆରା ଜିନିଷ କରିକି ଦେଖେଇବି, ଆଉ ମସଲା ମୁଢ଼ି। ଆଉ ମସଲା ମୁଢ଼ି ତ ଆପଣ ରାସ୍ତାଘାଟରେ ଖାଉଛନ୍ତି, ଆଉ ଘରେ କେମିତି ତିଆରି କରିବେ ମସଲା ମୁଢ଼ି ବହୁତ କମ୍ ସମୟ ଭିତରେ, ଇଜି ମେଥଡ଼ରେ, ଅଳ୍ପ ପଇସା ଖର୍ଚ୍ଚରେ। ଯେତିକି ବର୍ତ୍ତମାନ ମୁଁ ମସଲା ମୁଢ଼ି ତିଆରି କରିବି, ତ ଆପଣ ଯଦି ବାହାରୁ ସେତିକି କିଣିବେ, ମିନିମମ୍ 50 ଟଙ୍କା ଆପଣଙ୍କୁ ପଡ଼ିବ। କିନ୍ତୁ ବର୍ତ୍ତମାନ ମୁଁ ଯେତିକି ତିଆରି କରିବି, 20-25 ଟଙ୍କା ଭିତରେ ତାହା ହେଇଯିବ। ତ ଚାଲନ୍ତୁ ଦେଖିବା ମସଲା ମୁଢ଼ି ମୋ ଷ୍ଟାଇଲର ପ୍ରିପାରେସନ୍। ଆଉ ଆଶା କରୁଛି ଏ ଯେଉଁ ଭିଡ଼ିଓଟି ତିଆରି କରି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିଲା, ତାହେଲେ ନିଶ୍ଚିତ ରୂପେ କିଛି ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ଚାଲନ୍ତୁ ଆଗକୁ ଯିବା ଏବଂ ମସଲା ମୁଢ଼ି ତିଆରି କରିବା। ହଁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଢ଼ି କିଣା ହେଇକି ଆସିছে। ଏ ମୁଢ଼ିର ଦାମ ହେଉଛି 10 ଟଙ୍କା। ତା ସହିତ ଆପଣଙ୍କୁ କ'ଣ କ'ଣ ଜିନିଷପତ୍ର ନେଇଛି ଆପଣଙ୍କୁ ଟିକେ ଦେଖାଇ ଦେଉଛି। ପିଆଜ ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି। ତା ଛଡ଼ା ମିକ୍ସଚର୍, ଗୋଟେ ରାଗ ମିକ୍ସଚର୍, ଗୋଟେ ସେମି ରାଗ ମିକ୍ସଚର୍, କମ୍ ରାଗ ମିକ୍ସଚର୍, ଆଉ ଗୋଟେ ନିଆହେଇଛି ସେଉ। ତା ଛଡ଼ା କିଛି ଲୁଣ ନିଆହେଇଛି, ସନ୍ଦର୍ଭ ଲୁଣ, କିଛି ସୋରିଷ ତେଲ, ଆଚାର ସୋରିଷ ତେଲ ନିଆହେଇଛି। ଆଉ ମୁଢ଼ି ଗୋଳିବା ପାଇଁ ଏକ ବଡ଼ ତସଲା ନିଆହେଇଛି। ଆପଣମାନେ ଦର୍ଶକ ବନ୍ଧୁ ଜାଣିଛନ୍ତି, ଆଗେ ଯେତେବେଳେ ଆମେ ଜେଜେବାପା, ଜେଜେମା, ଅଜା ଆଈଙ୍କ ସହିତ ମିଶିକିରି ବସିକି ଖାଉଥିଲୁ, ସେତେବେଳେ ଏଇ ତସଲା ବା ଷ୍ଟିଲ୍ ଜିନିଷ କିଛି ନଥିଲା। ସେତେବେଳେ କଂସା ଥିଲା, ଜାଣିଛନ୍ତି, ବେଲା ଯାହାକୁ କୁହାଯାଏ। ଆଉ ତା ଛଡ଼ା ଯେଉଁ ପାଚିଆ ଥିଲା, ଯେଉଁ ବାଉଁଶିଆ ବୋଲି ଆକୁ କୁହନ୍ତି, ସେ ପାଚିଆ ବାଉଁଶିଆ ପରମ୍ପରା ତ ଗଲାଣି, କିନ୍ତୁ ନାଁ ମନେ ଅଛି, ଆମେ ଖାଇଛୁ, ମନେ ବି ରଖିଛୁ। ବର୍ତ୍ତମାନ ଚାଲନ୍ତୁ ମୁଢ଼ି ଢାଳିଦେବା। ଦେଖୁଛନ୍ତି ମୁଢ଼ି, କିଛି ପିଆଜ ଦେଇଦେବା। ବହୁତ ଇଜି ପ୍ରୋସେସ୍। ଆଗ ଆପଣମାନେ ସବୁ ଜିନିଷ କଟାକଟି କରି ରଖିଦେବେ। ଯାହା ଆପଣଙ୍କର ମୁଢ଼ି ସହିତ ପକାଇବାର ଅଛି, ଆପଣ ଜିନିଷ କଟାକଟି କରି ରଖିଦେବେ। ମିସେସ୍କୁ କହିଥିଲେ, ସେ କଟାକଟି କରି ରଖିଦେଇଥିଲେ, ସବୁ ଜିନିଷ ରେଡ଼ି କରିଦେଇଥିଲେ, ନହେଲେ ମୁଁ କରିଥାନ୍ତି। ଆଉ ସେ ଯେହେତୁ ରେଡ଼ି କରିଦେଇଥିଲେ, ମୋତେ ଆପଣମାନଙ୍କୁ ଦେଖାଇବା ପାଇଁ ଟିକେ ସୁବିଧା ହେବ। ତା ସହିତ କିଛି କଞ୍ଚା ଲଙ୍କାର କଟା, କିଛି ଧନିଆ ପତ୍ର କଟା, ତା ସହିତ ଦେଇଦେବା ମିକ୍ସଚର୍। ଏ ମିକ୍ସଚର୍ ପରମ୍ପରା ଆଗରୁ ନଥିଲା, ଏତିକି ହିଁ ଥିଲା, ଏଇ ଜିନିଷ ବି ନଥିଲା। ଆପଣମାନେ ଯଦି ଆକୁ ଛାଡ଼ି ଦେଇକିରି ଏ ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆମେ ଯେତେବେଳେ ଗୋଟା ଗୋଟା ଖାଉଥିଲୁ, ଗୋଟା ଗୋଟା କାମୁଡ଼ିକିରି ମୁଢ଼ି ସହିତ ମିଶେଇକି ଖାଉଥିଲୁ। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜର ପରମ୍ପରା ଆସିଲା। ନହେଲେ କେବଳ ସେତେବେଳେ ଖାଲି ମୁଢ଼ି ଖିଆ ହେଉଥିଲା, ମୁଢ଼ି ସହିତ ନାଲି ଚା ପିଆ ହେଉଥିଲା, ମୋର ଯାହା ମନେ ଅଛି। ଆଉ ବର୍ତ୍ତମାନ ତିନିଟା ଜିନିଷ ପକାଇଦେଲେ, ଆକୁ ଆପଣ ଏତିକି କରି ତା ଦେହରେ ଟିକେ ସୋରିଷ ତେଲ ମିଶାଇକରି ବି ଆପଣ ତାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ତା ସହିତ ଏକ୍ସଟ୍ରା ନେବା ଟିକେ ମିକ୍ସଚର୍, ମାପ ଅନୁସାରେ ପକାଇଦେବା ଆପଣଙ୍କର। ଏଇଟା ହେଉଛି ସାଦା ମିକ୍ସଚର୍, ରାଗ ନୁହେଁ, ଆଉ ଏଇଟା ହେଉଛି ରାଗ ମିକ୍ସଚର୍। ପକାଇଦେଲେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ବର୍ତ୍ତମାନ। ଆଉ ତା ସହିତ ଆମେ କିଛି ନେବା, ଯେଉଁ କହନ୍ତି ତାକୁ, ଆକୁ କ'ଣ କୁହନ୍ତି, ତା ସୋରିଷ ମସଲା, ସୋରିଷ ତେଲ ଆଉ ସୋରିଷ ମସଲାର ଯେଉଁ ମିଶ୍ରଣ, ଯେଉଁ ତେଲ ବା ଯେଉଁ ଆଚାର ତେଲ ଟିକେ ନେବା। ତା ସହିତ ଟିକେ ତେଲ ବି ନେବା। ମୁସୁମୁସିଆ ଲାଗିବ, ଟିକେ ରାଗ ରାଗ ବି ଲାଗିବ, ବହୁତ ବଢ଼ିଆ ଲାଗିବ। ଏ ସିଜନରେ ଆପଣ ଯେକୌଣସି ସିଜନରେ ଆକୁ ଖାଇପାରିବେ, କିଛି ଅସୁବିଧା ନାହିଁ ଆପଣ। ଆଉ ଲାଷ୍ଟରେ ଟିକେ ଲୁଣ ପକାଇଦେବା। ଯେହେତୁ ଲୁଣିଆ ପଡ଼େ ନା, ତଥାପି ଟିକେ ସନ୍ଦର୍ଭ ଲୁଣ ତା ଦେହରେ ପକାଇଦେବା, ବାସ୍ନା ହେବା ପାଇଁ ଟିକେ ଲୁଣ ପକାଇଦେବା। ବାସ୍, ଏତିକି ତାର ହେଉଛି ଇନଗ୍ରେଡ଼ିଏଣ୍ଟସ୍। ବର୍ତ୍ତମାନ ଆକୁ ବଢ଼ିଆ କରି ଆମେ ମିଶାଇବା। ଆ ଦେହରେ ଦର୍ଶକ ବନ୍ଧୁ ପଡ଼ିଛି ମୁଢ଼ି ସହିତ ମିକ୍ସଚର୍ ଆଉ କଞ୍ଚା ଲଙ୍କା କଟା, ଧନିଆ ପତ୍ର, ତା ଛଡ଼ା ଆଚାର ତେଲ, ସୋରିଷ ତେଲ, ସୋରିଷ ଆଚାର ତେଲ। ତାକୁ ବର୍ତ୍ତମାନ ତାହେଲେ ଆଉ ଥରେ ପୁଣି ତାକୁ ବଢ଼ିଆ କରି ମିଶାଇ ଦେବା। ଦର୍ଶକ ବନ୍ଧୁ, ଏତିକି ଜିନିଷ ଯଦି ଆପଣ ମାର୍କେଟରୁ କିଣିବେ, ତାହେଲେ ମିନିମମ୍ ଆପଣଙ୍କୁ 70ରୁ 80 ଟଙ୍କା ପଡ଼ିଯିବ। ଏବଂ ଘରେ ଦେଖନ୍ତୁ କେତେ ଆରାମରେ ହେଇଗଲା। 10 ଟଙ୍କା ମୁଢ଼ିରେ ଏତିକି ପ୍ରାୟ 3-4 ଜଣ ଖାଇବେ। ଆଉ ଘରେ ତ ପ୍ରାୟ ଆପଣଙ୍କର ସମସ୍ତଙ୍କର କଞ୍ଚା ଲଙ୍କା ଥିବ, ମିକ୍ସଚର୍ ଥିବ, ଧନିଆ ପତ୍ର ଥିବ, ଆଚାର ବି ଥିବ। କେବଳ ପ୍ରିପାରେସନ୍ କରିବେ ଏବଂ ସମସ୍ତଙ୍କୁ ଖାଇବାକୁ ଦେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏବଂ କେତେ ବଢ଼ିଆ ଟେଷ୍ଟ ଲାଗିବ ବୋଲିକରି ମୋର ଆଶା। ଚାଲନ୍ତୁ ଆକୁ ଗୋଟେ ଥାଳିରେ ଢାଳିଦେବା। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏ କ୍ୱାଣ୍ଟିଟି ଆପଣଙ୍କୁ ମାର୍କେଟରୁ କିଣିବାକୁ ହେଲେ ମିନିମମ୍ 70-80 ଟଙ୍କାରୁ କି ଅଧିକା ବି ଖର୍ଚ୍ଚ ହୋଇପାରେ। ଆଉ କେତେ ବଢ଼ିଆରେ କମ୍ ସମୟ ଭିତରେ ହେଇଗଲା। ଆଉ ଆପଣ ଆକୁ ତିଆରି କରନ୍ତୁ ଘରେ ଫ୍ରି ସମୟରେ। କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ, ଭଲ ପ୍ରିପାରେସନ୍ ନା ନାହିଁ? ଆଉ ବହୁତ କମ୍ ସମୟ ଭିତରେ ଆଉ ଅଳ୍ପ ପଇସା ଖର୍ଚ୍ଚରେ ଆପଣ ମ୍ୟାକ୍ସିମମ୍ କ୍ୱାଣ୍ଟିଟି ପାଇପାରିବେ। ଆଉ ସମସ୍ତେ ଘରେ ମୁଢ଼ି କିଣିକି ରଖିଥାନ୍ତୁ, ତା ସହିତ ମିକ୍ସଚର୍, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଆଚାର ତେଲ, ସୋରିଷ ତେଲ ବି ଦେଇପାରିବେ। ତା ସହିତ ଆଚାର ତେଲ ଦେଇ ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ କେବଳ ଯେ ଓଡ଼ିଶାରେ ଓଡ଼ିଆମାନେ ଆକୁ ଖାଆନ୍ତି ତାହା ନୁହେଁ, ଓଡ଼ିଶାର ପ୍ରାୟ ସବୁ ଜାତିର ବା ଧର୍ମର ଲୋକମାନେ ଆକୁ ଖାଇବାକୁ ବହୁତ ଭଲ ପାଆନ୍ତି ବା ଖାଆନ୍ତି। ପ୍ରାୟ ପ୍ରତ୍ୟେକ ଘରେ ମୁଢ଼ି ବା ଭୁଜା ନିଶ୍ଚିତ ରୂପେ ଅଛି। କି ହିନ୍ଦୁ ହେଉ କି ମୁସଲମାନ, ଖ୍ରୀଷ୍ଟିଆନ, ସମସ୍ତେ ଆକୁ ଓଡ଼ିଶାର ପ୍ରାୟ ଖାଆନ୍ତି। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ବହୁତ କମ୍ ସମୟ ଭିତରେ ଆଉ ବହୁତ ଯେଉଁଟାକୁ କୁହନ୍ତି କମ୍ ପଇସାରେ ଆପଣମାନେ ଏଇଟାକୁ ଏନ୍ଜୟ କରିପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଆଉ ଥରେ ରିକ୍ୱେଷ୍ଟ କରୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲିକରି ମୋର ଆଶା। ଆଉ ଯେତେବେଳେ ଆପଣ ଘରେ ରହୁଛନ୍ତି, ପିଲାମାନଙ୍କ ସହିତ ରହୁଛନ୍ତି, ଆଉ ସେତେବେଳେ ଆକୁ କରନ୍ତୁ, ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହିଲି, ଜୟ ଜଗନ୍ନାଥ।